ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଟାମ୍ପରକେଲାରେ ଆଜି ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ଜନହିତକର କାର୍ଯ୍ୟଗୁଡ଼ିକୁ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। 9 ବର୍ଷ ମଧ୍ୟରେ ନୂଆ ପ୍ରଣାଳୀରେ ଶାସନ ଚାଲିଛି। ଚାଷୀଙ୍କ ପାଇଁ ଧାନର ଏମ୍ଏସ୍ପି ବଢ଼ାଇଲେ ପ୍ରଧାନମନ୍ତ୍ରୀ। 9 ବର୍ଷ ମଧ୍ୟରେ 883 ଟଙ୍କା ଚାଷୀଙ୍କ ପାଇଁ ଏମ୍ଏସ୍ପି ବଢ଼ାଇଛନ୍ତି। ବର୍ଷକୁ ତିନୋଟି କିସ୍ତିରେ ଚାଷୀଙ୍କ ନିକଟକୁ କିଷାନ ସମ୍ମାନ ନିଧିର ସିଧାସଳଖ ଟଙ୍କା ଆସୁଛି। ଝାରସୁଗୁଡ଼ାର ବିମାନ ବନ୍ଦର, ସମ୍ବଲପୁର ରିଙ୍ଗ ରୋଡ, ରେଳ ଷ୍ଟେସନର ନବୀକରଣ, ସଡ଼କ ଯୋଜନା, ଶିଳ୍ପାନୁଷ୍ଠାନ ଭଳି ଅନେକ କାର୍ଯ୍ୟ କରିଛନ୍ତି। 50,000 କୋଟି ଟଙ୍କାର ରାଜସ୍ୱ ମିଳୁଛି। ରାଜ୍ୟରେ ଜିଏସ୍ଟି କଲେକ୍ସନ 50,000 କୋଟିରେ ପହଞ୍ଚିଛି। ସମ୍ବଲପୁରରେ ଆଇଆଇଏମ୍ ପ୍ରଧାନମନ୍ତ୍ରୀଙ୍କ ପାଇଁ ହୋଇପାରିଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆସି ଏହାର ଉଦ୍ଘାଟନ କରିବେ। ଓଡ଼ିଶାରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଛି। ଗତ 6 ବର୍ଷ ମଧ୍ୟରେ 60,000 ଘର ସମ୍ବଲପୁର ଜିଲ୍ଲା ପାଇଁ ଦିଆଯାଇଛି। ସହରାଞ୍ଚଳରେ 10,000 ଘର ଲୋକଙ୍କୁ ମିଳିଛି। ସମ୍ବଲପୁରରେ 1,65,000 ଶୌଚାଳୟ ନିର୍ମାଣ ହୋଇଛି। ଗତ 9 ବର୍ଷ ମଧ୍ୟରେ 8,000 କୋଟି ଟଙ୍କା ସମ୍ବଲପୁରବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏଭଳି ଅନେକ ଯୋଜନା ପ୍ରଧାନମନ୍ତ୍ରୀ ରାଜ୍ୟର ଲୋକଙ୍କ ପାଇଁ କରିଛନ୍ତି ବୋଲି ଶ୍ରୀ ପ୍ରଧାନ କହିଥିଲେ।
ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ଶ୍ରଦ୍ଧା ଅଛି, ଅତୁଟ ବିଶ୍ୱାସ ଅଛି। ଯେଉଁ କଥାର ବଚନ ଦେଇକି ନରେନ୍ଦ୍ର ମୋଦି ତାଙ୍କର ଦାୟିତ୍ୱ ଆରମ୍ଭ କରିଥିଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସଭି କେ ଲିଏ ପ୍ରୟାସ, ଆଜି ଏଇଟା ସାର୍ଥକ ହେଇଛି। 9 ବର୍ଷରେ ଆଜି ଆମେ ହିସାବ ଦେବା ପାଇଁ ଆସିଛୁ, ମୋଦିଙ୍କ ସମୟରେ କ'ଣ କ'ଣ ସବୁ କାମ କରାଯାଇଛି, ଆମ ରାଜ୍ୟକୁ କେତେ ପଇସା ଅଧିକା ଆସିଛି, କ'ଣ ନୂଆ ଯୋଜନା ଆସିଛି, ଲାଭ କିଏ କେତେ ପାଇଛନ୍ତି। ଯେମିତି ମୁଁ ଏଇଠି ସମ୍ବଲପୁର ଜିଲ୍ଲାର ହିସାବ ଦେଲି ଯେ ସମ୍ବଲପୁର ଜିଲ୍ଲାରେ ପରିବାର ପିଛା ପାଖାପାଖି 5 ଲକ୍ଷ ପରିବାର, ପରିବାର ପିଛା 5 ଲକ୍ଷ ଟଙ୍କାର ଲାଭ ପାଇଛନ୍ତି। ପ୍ରତି ମାସରେ ଚାଉଳ ମିଳୁଛି, ଘର ମିଳିଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଏଇଠି ବିଦ୍ୟୁତ କନେକ୍ସନ ଲାଗିଛି, ଉଜ୍ଜ୍ୱଳା କନେକ୍ସନ ଲାଗିଛି, ଟୀକା ଲାଗିଛି, ଜନଧନ ଖାତା ଖୋଲୁଛି, ମୁଦ୍ରା ଯୋଜନାରେ ଦାୟିତ୍ୱ ନିଆଯାଇଛି, ମହିଳା ଏସ୍ଏଚ୍ଜି ମାନଙ୍କୁ କେନ୍ଦ୍ର ସରକାର ଋଣ ଉପଲବ୍ଧ କରୁଛି ବ୍ୟାଙ୍କ ମାଧ୍ୟମରେ, ଇଣ୍ଟରେଷ୍ଟ ସବଭେନ୍ସନ ବି ଦେଉଛି। ଏସବୁ ଗୁଡ଼ିକ ଆଜି ସମାଜରେ ସଶକ୍ତିକରଣ ହଉ, ଲୋକ ଆତ୍ମନିର୍ଭର ହୁଅନ୍ତୁ, ଅର୍ଥନୈତିକ ସ୍ୱଚ୍ଛନ୍ଦ ହୁଅନ୍ତୁ, ଏଇଟା ହେଲା ସରକାରର ମୂଳ ଉଦ୍ଦେଶ୍ୟ। ୟାରି ଅର୍ଥ ହେଲା ସବକା ବିକାଶ, ସବକା ସାଥ, ସବକା ବିକାଶ। ଇଏ ଆଜି ସାର୍ଥକ ହେଇଛି। ସଫଳତା ସହ 9 ବର୍ଷ ଆମେ ପୁରା କରିଛୁ। ଆମେ ଅନୁମତି ନେବା ପାଇଁ ଆସିଛୁ ଯେ 2024ରେ ଯେତେବେଳେ ବି ନିର୍ବାଚନ ହେବ, ନରେନ୍ଦ୍ର ମୋଦିଙ୍କୁ ଲୋକ ଆଉ ଥରେ ଆଶୀର୍ବାଦ କରନ୍ତୁ। ଏଇଟା ଆମର ଦାୟିତ୍ୱ ନିବେଦନ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶା ସମେତ ଦେଶର ଗରିବ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ।
ରଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।